ଅମ୍ପାୟାରଙ୍କ ସହ ରାଗରେ ମାଡ଼ ହେଲେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ୱାଶିଂଟନ ସୁନ୍ଦରଙ୍କ କଥା ନ ଶୁଣିବାରୁ ଅମ୍ପାୟାରଙ୍କ ସହ ମାଡ଼ ହେଲେ ହାର୍ଦିକ ପାଣ୍ଡ୍ୟା। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏହି ଅଭାବନୀୟ ଘଟଣାଟି ଘଟିଥିଲା। ଅମ୍ପାୟାରଙ୍କ ଡିସିସନ୍ ଉପରେ ରାଗି ଯାଇଥିଲେ କ୍ୟାପ୍ଟେନ୍ ହାର୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆ ବୋଲିଂ ସମୟରେ ୱାଶିଂଟନ ସୁନ୍ଦରଙ୍କ ହାତରେ ଆଘାତ ଲାଗିଥିଲା, ଯାହାପରେ ଅମ୍ପାୟାର ଡ୍ରିଙ୍କ୍ସ ବ୍ରେକ୍ ଦେଇଥିଲେ। ଡ୍ରିଙ୍କ୍ସ ବ୍ରେକ୍ ପରେ ୱାଶିଂଟନ ସୁନ୍ଦର ହାତରେ ପଟି ବାନ୍ଧି ବୋଲିଂ କରିବାକୁ ଆସିଥିଲେ, ଯାହା ଦେଖି ଅମ୍ପାୟାର ସୁନ୍ଦରଙ୍କୁ ଏମିତି ହାତରେ ପଟି ବାନ୍ଧି ବୋଲିଂ କରିବାକୁ ମନା କରିଥିଲେ। ଅମ୍ପାୟାର ମନା କରିବାରୁ ହାର୍ଦିକ ପାଣ୍ଡ୍ୟା ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ପରେ ସୁନ୍ଦର ହାତରୁ ପଟି ଖୋଲି ବୋଲିଂ କରିବା ପାଇଁ ବାଧ୍ୟ ହୋଇଥିଲେ। ହାର୍ଦିକ ପାଣ୍ଡ୍ୟା ଅମ୍ପାୟାରଙ୍କୁ ରାଗରେ ଖରାପ ଭାଷାରେ ଗାଳି କରୁଥିବା ଦେଖାଦେଇଛି। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟି-20 ମୁକାବିଲାରେ ରବିବାର ଭାରତ ଦମଦାର ବୋଲିଂ କରିଛି। ଭାରତୀୟ ଟିମ୍ 99 ରନରେ ନ୍ୟୁଜିଲାଣ୍ଡକୁ ଅଟକାଇଛି। ଭାରତ ପକ୍ଷରୁ ଅର୍ଶଦୀପ ସିଂ ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ସେହିଭଳି ଅଧିନାୟକ ହାର୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, ଦୀପକ ହୁଡା ଓ କୁଲଦୀପ ଯାଦବଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ତେବେ ପ୍ରତ୍ୟେକ ଦିନ ମଧ୍ୟ ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।